Hello guys, welcome back to my YouTube channel. ମୁଁ ରଞ୍ଜିତ, ମୋ ଚ୍ୟାନେଲ୍କୁ ଆପଣଙ୍କୁ ସ୍ୱାଗତ। ତ ଆଜି ପାଗ ତ ଭଲ ଅଛି, ତ ଆଉ ଗୋଟେ ଜାଗା ଆପଣଙ୍କୁ ଦେଖେଇବି। ତ ସେତେବେଳେ ପର୍ଯ୍ୟନ୍ତ ମୋ ଭିଡ଼ିଓ ସହ ଯୋଡ଼ି ହେଇ ରୁହନ୍ତୁ। ତ ଆଜି ଭାବୁଛି ପାଖାପାଖି କାଲି ପରଦିନ ତ ପୁଣି ଆଜି ସଟ୍ଡାଉନ୍, କିନ୍ତୁ ଏଠି ପୁରୀରେ ସଟ୍ଡାଉନ୍ ନୁହଁ। ତ ଆଜି ମାର୍କେଟ ସବୁ ଖୋଲା, ରଥ କେତେ କ'ଣ ଗଲାଣି, ତ ସେଗୁଡ଼ା ସବୁ ଆପଣଙ୍କୁ ଦେଖେଇବି। ତ ବାକି ରହିଲା ଆଜି ତ ସି ବିଚ୍ ଯାଇହେବନି, ଆଜି ମନ୍ଦିର, ବଡ଼ଦାଣ୍ଡ ଏବଂ ରଥ କେତେ କାମ ଏଇସବୁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଆଗ ଗାଡ଼ିକୁ ଦେଖିବା, ଗାଡ଼ି ତ ବାହାରେ ଠିଆ କରୁଛି, ଗାଡ଼ି ପାଖକୁ ଟିକେ ଯିବା। ଗାଡ଼ି ତ 2 ଦିନ ହେଲାଣି ମୁଁ ଦେଖିନି, କେଉଁଠି ରଖିଛି। ହେ ପ୍ରଭୁ, ଆରେ ଇଏ କି ଅବସ୍ଥା! ହେ ପ୍ରଭୁ, ଏଇଟା ତ କୁକୁରମାନଙ୍କର କାମ। ଆଉ 2 ଦିନ ଗାଡ଼ିକୁ ଦେଖିଲିନି, କୁକୁରମାନେ କିଭଳିଆ ଅବସ୍ଥା କରିଦେଇଛନ୍ତି। କୁକୁରମାନଙ୍କ ବୋଧେ ମୋ ଉପରେ କ'ଣ ପୁରୁଣା ରାଗ ଥିଲା। ଇଏ କ'ଣ କରିଦେଇଛନ୍ତି ମୋ ଗାଡ଼ିକୁ? କ'ଣ ବୋଧେ ବାଡ଼େଇଥିଲି କି କ'ଣ ବୋଲି ମୋ ଗାଡ଼ିକୁ ଛିଡ଼େଇକି ପୁଣି ନୂଆ କଭରକୁ ଏମିତି ଅବସ୍ଥା କରିଦେଇଛନ୍ତି। ଏଇଟା ତ କୁକୁରମାନଙ୍କର ଦାନ୍ତ ଚିହ୍ନ ପ୍ରାୟ। ବେକାର କରିଦେଲେ। 650 ଟଙ୍କାରେ କିଣିଥିଲି କଭରଟା, ସବୁ କାମୁଡ଼ିକି ନାନଥାନ କରିଦେଲେ। ଭଲ କଭର କିନ୍ତୁ ଥିଲା, ୱାଟର ପ୍ରୁଫ୍ ବି ହେଉଥିଲା, ଧୂଳି ଡଷ୍ଟ ସବୁ ସେଫ୍ଟି ରହୁଥିଲା, କିନ୍ତୁ ପୁରା ବର୍ବାଦ କରିଦେଲେ। ଏଇକ୍ଷଣା ପୁଣି ଆଉ ଗୋଟେ କିଣିବାକୁ ପଡ଼ିବ। କୁକୁରମାନଙ୍କୁ ଦଉଛି ରୁହ, ଆଉ କିଛି ପାଇଲେନି, ସବୁ ଦେଲେ ଚିରି। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଏ କୁକୁରମାନଙ୍କର କାମ, ମୋ ଗାଡ଼ିର ଗାଡ଼ି କଭର ଅବସ୍ଥାକୁ କ'ଣ କରିଦେଇଛନ୍ତି। ମୁଁ ତାଙ୍କୁ କ'ଣ କରିବି କୁହନ୍ତୁ? ତାଙ୍କୁ ବାଡ଼େଇବି ନା ପିଟିବି ନା ମାରିବି ନା ଏରିଆ ଆଉଟ୍ କରିବି, ମୁଁ ନିଜେ ବି ଜାଣିପାରୁନି। ଯେତେ ଯାହା କଲା ବୋଲି ଗାଡ଼ି କଭର କ'ଣ କଲା, 600 700 ଟଙ୍କା ନୁକସାନ କରିଦେଲେ। କୁକୁରମାନଙ୍କୁ ଆଉ ଛଡ଼ାଯିବ ନାହିଁ, ତାଙ୍କୁ ପୁରା ହେଭିରୁ ହେଭି ପନିସମେଣ୍ଟ ଦିଆଯିବ। ତ ସେଇ ପନିସମେଣ୍ଟ କ'ଣ ଦିଆଯିବ ଟିକେ କୁହନ୍ତୁ। ଏମିତି ଅବସ୍ଥା କରିଦେଇଛନ୍ତି, ଟିକେ ଛାଡ଼ିକି କୁଆଡ଼େ ଗଲି କୁକୁରମାନେ, ଭାରି ଦୁଃଖ ବି ଲାଗୁଛି, ରାଗ ବି ଲାଗୁଛି। କୁକୁରଙ୍କୁ କ'ଣ କରିବି? ଓହୋ, ତାକୁ ଛଡ଼ାଯିବ ନାହିଁ ଜମା। ତ ବନ୍ଧୁଗଣ, କୁକୁର ତ ମୋ ଗାଡ଼ି କଭରକୁ ଛିଡ଼େଇ ଦେଇଛନ୍ତି, ତେଣୁକରି ଆଜି ଟିକେ ଭଲ ଲାଗୁନି। ଆଜିର ଭିଡ଼ିଓକୁ କ୍ୟାନସଲ୍ କରିବ, ଆଜି ଆଉ କୁଆଡ଼େ ଯାଇ ହେବନି, ମୁଁ ରହିଯାଉଛି। ମୋ ମନ ଟିକେ ଦୁଃଖ।